ଜୟ ଜଗନ୍ନାଥ, ନମସ୍ତେ, ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି। ବନ୍ଧୁମାନେ, ବର୍ତ୍ତମାନ ମୁଁ ଟିକେ ଏଇ ଯିବା ବାଟରେ ଟିକେ କାମ ଥିଲା, ଏଇ କଳପଡ଼ା ଆଡ଼େ ଯାଉଥିଲି ମୋର ଟିକେ କଷ୍ଟମର ସହିତ ଭେଟ କରିବା ପାଇଁ। ତେଣୁ ଯିବା ବାଟରେ ଦେଖିଲି ବଜରଙ୍ଗବାଲିଙ୍କୁ ଟିକେ ଦର୍ଶନ କରି ପଳେଇଯିବି। ଯାହା ହଉ ଆସିଲି, ତାଙ୍କୁ ଦର୍ଶନ କଲି। ପ୍ରଭୁ ଶ୍ରୀରାମଚନ୍ଦ୍ର ଏବଂ ତାଙ୍କ ଭକ୍ତ ବଜରଙ୍ଗବାଲିଙ୍କୁ ଦର୍ଶନ କଲି। ମନରେ ଯାହା ଦୁଃଖ ଥିଲା ତାହା ମଧ୍ୟ ଦୂରେଇ ଗଲା। ଦର୍ଶନ କରିବା ପରେ ତାଙ୍କ ଆଶୀର୍ବାଦ ଲାଭ କଲି ଏବଂ ତାଙ୍କ ପାଖରେ 5 ମିନିଟ୍ ଏଠି ଟିକେ ବସିଛି। ଯାହା ବସିବା ପରେ ବହୁତ ଭଲ ଲାଗୁଛି ଏବଂ ଭାବିଲି ଆପଣମାନଙ୍କୁ ବି ଟିକେ ସେୟାର କରିଦେବି। ତେଣୁ ଏଠି ବସିଥିବା ସମୟରେ ଯାହା ହଉ ଏ ଯେଉଁ ସୁନ୍ଦର ସୁଲୁସୁଲିଆ ପବନକୁ, ଏଠି ଠାକୁରଙ୍କର ପ୍ରଭୁଙ୍କର ଏଇ ଯେଉଁ ସ୍ଥାନ ଏତେ ସୁନ୍ଦର ଲାଗୁଛି, ଏତେ ଶାନ୍ତି ଲାଗୁଛି, କହିଲେ ନ ସରେ। ଏଠି ଯେତେ ଦୁଃଖ ଥିଲେ ମଧ୍ୟ 5 ମିନିଟ୍ ବସିଗଲେ ତାଙ୍କ ପାଖରେ ବହୁତ ଭଲ ଲାଗୁଛି। ମନେ ହେଉଛି ଯେମିତି ଆଜି ମନଟା ପରିଷ୍କାର ଏବଂ ଇଏ ଲାଗୁଛି, ଯେମିତି ଲାଗୁଛି ଯେ ମନଟା ଆଜି ମନରେ ଆଉ କିଛି ନାହିଁ, ଯେମିତି ଆଉ ଲୋଭ ମାୟା କିଛି ମୋ ପାଖରେ ନାହିଁ। କାରଣ ତାଙ୍କ ପାଖରେ ବସିଗଲା ପରେ ସବୁ ତାଙ୍କରି ମନୋଭାବ ମନରେ ଚାଲି ଆସୁଛି। ଯାହା ହଉ ବହୁତ ଭଲ ଲାଗିଲା ଏବଂ ବହୁତ ଆନନ୍ଦ ମଧ୍ୟ ଲାଗୁଛି, ମନକୁ ଶାନ୍ତି ଲାଗୁଛି। ତେଣୁ ବନ୍ଧୁମାନେ, ଆଜି ଦିନଟି ମୋର ଭଲ କଟିବ ଲାଗୁଛି, କାରଣ ତାଙ୍କ ଦର୍ଶନ ପରେ ହିଁ ଆତ୍ମବିଶ୍ୱାସ ବଢ଼ି ଯାଇଥାଏ। କାରଣ ଯାହା ବି ଆଜି ହେବ ଭଲ ହେବ। ତେଣୁ ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି।